ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ରେସିପି ବନେଇବି, ପନିର ମସଲା ତରକାରୀ। ଆଜି ସନ୍ଧ୍ୟା ଟାଇମ୍ରେ ରୁଟିରେ ଖାଇବା ପାଇଁ ବନେଇବି ପନିର ମସଲା ତରକାରୀ। ଆସନ୍ତୁ ଦେଖିବା କେମିତି ରୋଷେଇ ହେଉଛି ପନିର ମସଲା ତରକାରୀ। ଆଉ ଏବେ ମୁଁ ପ୍ରଥମେ ଦେଖିବି ପନିର କାଟିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ମୋର ଏଠି ସବୁ କଟା ସରିଗଲାଣି। କ୍ୟାପ୍ସିକମ୍ କାଟି ନେଇଛି, ବିଲାତି ଆଉ ପନିର କାଟି ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା ପନିର ତରକାରୀ। ଏଠି ମୁଁ ପନିରକି କାଟି ନେଇଛି, ରୋଷେଇ ହେବ। ପ୍ରଥମେ ମୁଁ କ୍ୟାପ୍ସିକମ୍କୁ ତେଲରେ ଭାଜି ନେଲି, ଅଳ୍ପ ଭାଜି ନେଲି ହାଳିଆ ଗ୍ୟାସ୍ ଉଠେଇଦେବା ପାଇଁ। କାବୁଲି ଛୋଲା ସିଝେଇ ନେଇଛି, ଆଳୁ ଭାଜି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଏଠି ପନିରକୁ ଭାଜି ନେଇଛି। କ୍ୟାପ୍ସିକମ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଳ୍ପ ଭାଜି ହେଲା ପରେ ତାପରେ ଦେବା ପିଆଜ ଆଉ ରସୁଣ ପେଷ୍ଟ। ଭଲସେ ମିକ୍ସ କରିନେବା। ଟିକେ ମସଲା ମୋର ହେବନି, ଆଉ ଅଳ୍ପ ଟିକେ ଦେବି। ଏମିତି ଭଲସେ ମିକ୍ସ କରିନେଉଥିବା। ତାପରେ ଦେଲି ଅଦା ପେଷ୍ଟ, ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଭଲସେ ମିକ୍ସ କରିନେବା। ତାପରେ ଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇ ଭଲସେ ମିକ୍ସ କରିନେବା। ତାପରେ ଦେଲି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ଭଲସେ ମିକ୍ସ କରିନେଉଥିବା। ତାପରେ ମୁଁ ଦେବି ବିଲାତି, କଟା ଯାଇ ଆଗରୁ କଟି ରଖିଥିବା ବିଲାତି। ବିଲାତିକି ଦେଇ ଭଲସେ ମିକ୍ସ କରିନେଉଥିବା। ବିଲାତି ଭଲସେ ସିଝିଗଲେ ତେଜପତ୍ର ଦେବା। ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇ ଆସିଲାଣି। ଆଗରୁ ମୁଁ ପେଷ୍ଟ କରି ନେଇଥିଲି କାଜୁ, ମଗଜ ଆଉ ପୋସ୍ତକ, ସେଇ ପେଷ୍ଟ ଗୁଡ଼ାକ ଦେଲି। ଭଲସେ ମିକ୍ସ କରିନେଉଥିବେ। ଏଥିରେ ଦେଲି ମୁଁ ଚିନି ପାଉଡ଼ର, ଟିକେ ମିଠା ଲାଗିବା ପାଇଁ ଦେଲି ଚିନି ପାଉଡ଼ର। ତାପରେ ଆଗରୁ ଭାଜି ରଖିଥିବା ଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପରେ ମୁଁ ଦେଲି ବିରିୟାନୀ ପାଉଡ଼ର। ଭଲସେ ମିକ୍ସ କରିନେଲି। ତାପରେ ମୁଁ ଦେବି କାବୁଲି ଛୋଲା, ଭଜା ଯାଇଥିବା ଆଳୁ, ଅଳ୍ପ ପାଣି। ଭଲସେ ମିକ୍ସ କରିନେଉଥିବେ। ତାପରେ ଲାଷ୍ଟରେ ମୁଁ ଦେବି ପନିର।
ମୋର ରୁଟିରେ ଖାଇବା ପାଇଁ ପ୍ରସ୍ତୁତ ହେଉଛି ପନିର ମସଲା ତରକାରୀ। ଆପଣମାନେ ଭାତରେ ବି ଖାଇପାରିବେ।
ଗରମ ମସଲା ଟିକେ ପଡ଼ିବ, ପାଣି ପଡ଼ିବ, ଲୁଣ ଦେଖାଦେବ। ଗାଳି ଦେବାକୁ ପଡ଼େ।
ଭଲସେ ହେଇ ଆସିଲେ ମୁଁ ଲାଷ୍ଟକୁ ଦେବି ଗରମ ମସଲା ପାଉଡ଼ର। ଏବେ ଦେବି ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ଦେଇକି ଭଲସେ ଗୋଳେଇ ନେବି।
ଧୋଇବି କଢ଼େଇ ଦେଇକି ଟିକେ
ତାପରେ ମୋର ପ୍ରସ୍ତୁତ ହେଇଯିବ ପନିର ମସଲା ତରକାରୀ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ।
ଆସିବ ସରିଗଲେ।